ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକରେ ଆଜି ଶାନ୍ତିଶୃଙ୍ଖଳା ଭାବରେ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ରାଇରଙ୍ଗପୁର ବ୍ଲକର ଅଧ୍ୟକ୍ଷ ପଦ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଜ୍ଞାନ ହେମ୍ବ୍ରମ ନିର୍ବାଚିତ ହୋଇଛନ୍ତି। ତେଣୁ ସେ ସମସ୍ତ ପିଏସ୍ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ରାଇରଙ୍ଗପୁର ବ୍ଲକର ଚେୟାରମ୍ୟାନ୍ ପ୍ରାର୍ଥୀ ହିସାବରେ ଜ୍ଞାନବାବୁ ଅନକଣ୍ଟେଷ୍ଟରେ ଜିତିଲେ। ଆମେ ଆଶା କରୁଛୁ, ଜ୍ଞାନବାବୁ 2012 ମସିହାରେ ବି ଜିତିଥିଲେ। ଆମେ ଆଶା କରୁଛୁ ଜ୍ଞାନବାବୁ ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁତ ପଦକ୍ଷେପ ନେବେ। ଆଉ ଜ୍ଞାନବାବୁ ରକମ ସରଳ ଅମାୟିକ ଲୋକ ଆମେ କେବେ ପାଇବା ନାହିଁ।
ନମସ୍କାର, ମୋର ନାଁ ଜ୍ଞାନରଞ୍ଜନ ହେମ୍ବ୍ରମ। ବର୍ତ୍ତମାନ ସୁଦର୍ଶନପୁର ପଞ୍ଚାୟତରୁ ନିର୍ବାଚିତ ହେଇକି ରାଇରଙ୍ଗପୁର ପଞ୍ଚାୟତ ସମିତି ପାଇଁ ମୁଁ ଅଧ୍ୟକ୍ଷ ନିର୍ବାଚିତ ହେଲି। ଏ ଅବସରରେ ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତିର ବାସୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ବିଗତ ବର୍ଷରେ ମୁଁ 2012ରୁ 2017 ପର୍ଯ୍ୟନ୍ତ ଏଇ ରାଇରଙ୍ଗପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲି। ତାପରେ 2017ରୁ 2022 ପର୍ଯ୍ୟନ୍ତ ସରପଞ୍ଚ ଭାବେ ନିର୍ବାଚିତ ହେଇଥିଲି। ବର୍ତ୍ତମାନ ସେଇ ଆଶା ବିଶ୍ୱାସ ନେଇକି ଲୋକଙ୍କର ମୋତେ ନିର୍ବାଚିତ ଦ୍ୱାରା ବର୍ତ୍ତମାନ ରାଇରଙ୍ଗପୁର ପଞ୍ଚାୟତ ସମିତିରେ ଅଧ୍ୟକ୍ଷ ପଦ ପାଇଁ ତାଙ୍କର ସହଯୋଗ ଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ସବୁ ଗ୍ରାମବାସୀ, ସବୁ ପଞ୍ଚାୟତର ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଗରୁ PS member ଥିଲି। ତାପରେ ଜିଲ୍ଲା ପରିଷଦ 46 ନମ୍ବର ଜୋନ୍ରେ, ରାଇରଙ୍ଗପୁର ବ୍ଲକ 46 ନମ୍ବର ଜୋନ୍ରେ ମୁଁ ଜିଲ୍ଲା ପରିଷଦ ଟିକେଟ୍ ବିଜେଡ଼ି ତରଫରୁ ପାଇଛି ଏବଂ ତା ମାଧ୍ୟମରେ ମୁଁ ଆଜି ସଫଳ ହେଇଛି, ବିଜୟ ଲାଭ କରିଛି।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।